ଆଉ ଦେଖୁଥିବେ ବହୁତ ଜୋରସେ ଗରମ ହଉଛି, ହାଲତ ପୁରା ଖରାପ ହେଇଯାଉଛି। ତ ଗାଧେଇନା ଆସିବା, ଯିବା ଆଜି ହାଟ। ଆଉ ସୁଖ ଭାଇ ପିଆଜ କାଟିବା ରେଡି। ତ ଭାଇ ଆଜି ଆମ ଘରେ କୁଣିଆ। ଭାଇ ଆସିବା କେମିତି ଲାଗୁଛି ଆମ ଘରକୁ, ଆମ ଗାଡ଼ିକି? ଦେଖନ୍ତୁ, ଯୋଉଟାକି ସିଙ୍ଗଲ ହାତ ଚଲେଇ ହଉନି, ଧରା ଲାଗି ସୁବିଧା ନାହିଁ, ଯେହେତୁ ଏକ ପ୍ରେସର କୁକର ଆକ ଷ୍ଟାଣ୍ଡ ଭାଙ୍ଗି ଯାଏ ଯେହେତୁ, ତ ଆରାମସେ ଟିକେ ହାଲକା ଚଲେଇଦେଲେ। ଏବେ ଚାଲନ୍ତୁ ଲଗେଇଦେବା ଖାପଣି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ରାଇପୁରରେ, ଆଉ ଯୋଉଠୁ ଖାଲି ହେବ ସେ ଜାଗାରେ ଅଛି ବର୍ତ୍ତମାନ। ଯେହେତୁ ଆଜି ସଣ୍ଡେ ଅଛି, ଖାଲି ହେବ କି ନା ହେବ କିଛି ଗ୍ୟାରେଣ୍ଟି ନାହିଁ। ତ ଫିର୍ ତାଙ୍କ ମାଲିକ ହିଁ ଆସେ, ତାଙ୍କ ମାଲିକ ଆସିଲେ ଖାଲି ମୁଁ ପହଞ୍ଚୁଛି ନା କହିଲେ ମୁଁ ପହଞ୍ଚିଲା ପରେ ଜଣାପଡ଼ିବ। ତ ଯଦି ଖାଲି ହେଇଯାଏ ତ ବଢ଼ିଆ କଥା, ଯଦି ଖାଲି ନହେଲା, ଆଜି ଯେହେତୁ ସଣ୍ଡେ ଅଛି, ଯାହାହେଲେ ଗୋଟେ ହେବ ହିଁ ହେବ, ନିହାତି ହେବ। କତେ ପଛଆଡ଼େ ସୁଖ ଭାଇ ଗାଡ଼ି ଅଛି, ଦୁଇ ଜଣ ଯିବୁ, ଯାହାହେଲେ ଗୋଟେ ତ ପଳେଇ ଆସିବା, ବନେଇବୁ ଆଉ ଗୋଟେ ଟାଇମ୍ ପାସ୍ ହେଇଯିବ ଖାନା ବନେଇବାରେ। ତ ଭିଡ଼ିଓଟା ଦେଖୁଥିବ ଫାଷ୍ଟରୁ ଲାଷ୍ଟ, ମୋ ଲାଇଫରେ କ'ଣ ହେଉଛି। ଯଦି ଭିଡ଼ିଓଟା ଭଲ ଲାଗେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଷ୍ଟାର୍ଟିଂ ହେଲା, ଯିବା ଚାହା ପିନା ଆସିବା କହୁଥିଲେ। ମୁଁ ବର୍ତ୍ତମାନ ଉଠିଲି, ମାନେ ଭୋର ଭୋର ସକାଳ 5:30 ବଜେ ପହଞ୍ଚିଗଲୁ। ତ ଶୋଇଥିଲେ, ଶୋଇନା ଉଠିନା ଜଷ୍ଟ ମୁହଁ ମୁହିଁ ଧୋଇନା ବ୍ରସ୍ ଫ୍ରସ୍ କରିନା ରେଡ଼ି। ତ ଯିବା, ଏଇଟା ପାଖରେ ଅଛି ଚାହା ନାସ୍ତା ଦୋକାନ ଅଛି, ନାସ୍ତା ଟିକେ କ'ଣ କଚୁଡ଼ି ଫଚୁଡ଼ି ନାସ୍ତା ଟିକେ କରିଦେବା, ଚାହା ଟିକେ ପିନା ପଳେଇ ଆସିବା। ତ ସୁଖ ଭାଇ ପଛଆଡ଼େ କ'ଣ କରୁଛନ୍ତି ଟିକେ ଦେଖିବା, ତାପରେ କଥାବାର୍ତ୍ତା। ତ ବାହାରକୁ ପକେଇଦେଲେ ଆଉ ଗୋଟେ ଜାଗା ଖାଲି ହବ, ତ ଯୋଉ ଭିତରେ ଥିଲେ ସେ ଭିତରେ ନାହିଁ। ମୁଁ ଯାଉଥିଲି ଚା ପିଇବା ଲାଗି। ତ ଏତିକି ଭିତରେ ସୁଖ ଭାଇ ଦେଖନ୍ତୁ ସେ ହିସାବ ଲେଖୁଛି, ହିସାବ ଲେଖିନା ଭାତ ବି ରାନ୍ଧି ସାରିଲେ ନା। ସୁଖ ଭାଇ, କି ସବଜି ବନେଇବ? ସବଜି କାଁ ବନେଇବ?
ଭଜା ତରକାରୀ।
ଭଜା ତରକାରୀ। ସୁଖ ଭାଇ ଆଜି ଭଜାରେ ମତେ ଭଣ୍ଡେଇ ଦେବେ, ସେ ଗୋଟେ ରବିବାରରେ ଗୋଟେ ଭଜାରେ ଭଣ୍ଡେଇ ଦେବେ।
ଲେଖି ନାହିଁ।
କିଏ ଲେଖିଛ? ଲେଖିଛ। ତ ସେମାନେ ଦେଖୁଥିବେ ସୁଖ ଭାଇ ତାଙ୍କ ରସି ଖୋଲୁତି, ମୁଁ ଯିବି ଏବେ ମୋ ରସି ଖୋଲିବି। ଯେହେତୁ ହାଇଡ୍ରା ଆସିନି, ସେ ପାଟି ବାଲା କହିଲା ଖୋଲ ଖୋଲ। ସେ ସୁଖ ଭାଇ ବସିଥିଲେ ଗାଡ଼ିରେ, ଫଟୋ ଫାଟୋ ବନା ଗଲେ ଯାଇନା ଖୋଲି ଦଉତି। ଭାଇ ଏଇ ଭାଇ ପୁରା ଖୁସି। ଆଉ ଅଲରେଡି ମେସିନ ପଳେଇ ଆସିଲା, ତ ଆମେ ରସି ଖୋଲିଦେଲୁ ଫଟାଫଟ। ଯୋଉ ଖୋରା କାଟୁଛି ଦେଖୁଥିବେ ବାହାରେ, ଆପଣ ଦେଖୁଥିବେ ଯୋଉ କାମ ଚାଲିଛି ଦେଖୁଥିବେ। ତ ଖୋଲି ସାରିଲା ପରେ ସେମାନେ ଖାଇ ପଳେଇଲେ। ତ ସୁଖ ଭାଇ ବନେଇଥିଲେ ସବଜି କି, ଯୋଉଟା କି ଆଳୁ, କୋବି ଆଉ ସବୁ ଟମାଟୋ ଫମାଟୋ ମିଶା ଗୋଟେ ସବଜି ବନେଇଥିଲା, ମାନେ ଭଜା ନାଇଁ କି କଷା ନାଇଁ କି ସବଜି ନାଇଁ ଟାଇପ୍ ବନେଇ ଦେଇଛି ଯାଇ ତାଇ ନା। ଯେହେତୁ ଏଇ ଆମେ ମଟନ ବନେଇବା ଥିଲା, ମଟନ ହେଇ ନାଇଁ ପାରିଲା ଯେହେତୁ, ତ ସବଜି ବନେଇ ଦେଇଛି। ତ ସେ ଯାଇତେ ଦହି ନେଇ, ସେ ତ ମୁଇଁ ବାଢ଼ି ବସିଲି, ସେ ଦହି ନେଇ ଗଲେ, କହିଲେ ତମେ ବାଢ଼ ତ ଦହି ଧନା ଆସୁଛି, ପାଖରେ ଦୋକାନ ଅଛି, ଯାଇତେ ଯାଇତେ ନେଇ ଆସନ୍ତି। ମୁଇଁ ନହେଲେ ବାଢ଼ି ସାରିଲା। ତ ଚାଲନ୍ତୁ ଖାଇବା, ଖାଇବାଟା ସେ ଆସନ୍ତୁ। ଆଉ ଦେଖୁଥିବେ ଗୋଟା ଗୋଟା ରସୁଣ ଦେଇଛନ୍ତି, ଗୋଟା ଗୋଟା ରସୁଣ। ଅଲରେଡି ମେସିନ୍ ବି ବାଟି ଅଲରେଡି ଲାଗି କାମ ଲାଗି ପଇଲା। ଆଉ ଏପଟେ ସୁଖ ଭାଇ ଦହି ଧନା ପଳେଇ ଆସିଲେ। ଚାଲ ତ शुरू करेंगे अभी। ଦହିଟା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା। ମାନେ ଯୋଉଟା କି ଖାଇକିନା ଯୋଉ ରସି ଖୋଲିଦେଲୁ, ତାପରେ ଯୋଉ ଦହି ଭାତ ଖାଇଦେଲୁ, ଖାଇଦେଲା ପରେ ରାତି ତ ଏଇ ଟାଇପର ରସି ନେଇଥିଲା, ଜଷ୍ଟ ହାଲକା ତ ଶୋଇ ନା ହେଲା ଟୋଟାଲ ଗାଡ଼ିରେ। ତାପରେ ଦୁପହରେ ଗାଡ଼ି ଯୋଉ ଖାଲି କଲେ, ସେ ରସି ଫେର ଯୋଉ ଆମ ଆଡ଼ି ପଟ ଦିଆ ହେଇଥିଲା, ରସି ଖୋଲିଲା ବେଳକୁ ହାଲତ ଖରାପ। ତାପରେ ଟେମ୍ପରେଚର ଏତିକି ଜୋରସେ ବଢୁଛି, ଏତିକି ଗରମ ହଉଛି ଛତିଶଗଡ଼ ରାୟପୁରରେ ଯେ ମୋବାଇଲ ବି ଟେମ୍ପରେଚର ପୁରା ଅଫ୍ ହେଇଯାଉଛି, ଟେମ୍ପରେଚର ବଢିଆ ପୁରା ଅଫ୍ ହେଇଯାଉଛି। ଅଫ୍ ହେଇଯାଉଛି ବୋଲେ କ'ଣ ଭିଡ଼ିଓ ବି ବନେଇ ନାଇଁ ହଉ। ତ ଅଲରେଡ଼ି ଖାଲି ସଇଲା। ତ ଯେହେତୁ ଯୋଉ ଗରମ ହେଇଯାଉ, ନ ଗାଧେଇଲେ ରହିହବନି। ତ ଯିବା ଏଇଠି ଷ୍ଟାର୍ଟିଂ ମୋର ଯିବା ଗାଧେଇବା। ଗାଧେଇ ଗଦନା ଆଜି ଅଛି ଭାନପୁରୀ ହାଟ, ତ ହାଟକୁ ଯିବା। ସେ ମାଛ ହଉ, ଆମ ବାବୁ ଜଣେ ତ ସେ ଚିକେନ ଟୋଟାଲ ନାହିଁ ବୋଲତି, ଯାହା ହବ ମଟନ ହବ, ନହେଲେ ତ ମାଛ ହବ। ମଟନ ଯଦି ମିଳିଲା ତ ଭଲ, ମଟନ ଭଲ କଥା, ନଚେତ ଫେର ଚିକେନ ସରି ମାଛ ଟିକେ ଆନା, ମାଛ ଭାତ ବନେଇବା, ଏଇ ଜାଗା ଖାଇନା ଶୋଇବା ଅଛି। କହୁଥିଲେ ବୋଲେ ଆମକୁ ଅଫିସ ଆଜି ଯିବାକୁ ନାଇଁ ପଡ଼େ, ଯେହେତୁ ପ୍ରୋଗ୍ରାମ ଅଲରେଡ଼ି ଅଛି ହାତରେ, ମାନେ ଟ୍ରାନ୍ସପୋର୍ଟ ବାଲା କହୁଛି ତମେ ହେଠି ଥ।
ତ ଯେହେତୁ ଆଜି ସଣ୍ଡେ ଅଛି, ସକାଳୁ ସକାଳୁ ପ୍ରୋଗ୍ରାମ ଦେଇ ପଳେଇବ ଲୋଡ଼ିଂ ଲାଗି। ତ ଯିବା ଗାଧି ଦିନ ଆସିବା। ଆଉ ବ୍ଲଗ୍ ଛୋଟିଆ ହେଉଛି, ଫିର୍ ବି ଟିକେ ସପୋର୍ଟ କରୁଥିବେ। ଅଲରେଡ଼ି ଆଜି ମୋ 69 79K ହେଇସାରିଲା ନା, ଆଉ 21K ଜଲ୍ଦି ଟିକେ କରିଦିଅ। 21, ହଁ, 21K ଜଲ୍ଦି କରିଦିଅ, ଅଲଗା ଗୋଟେ ଖୁସି, 100K ହେଇଯିବ। ଆଉ ତ ଆପଣ ଚାହିଁଲେ ସବୁ କିଛି ହେବ, ଆପଣ ନାଇଁ ଚାହିଁଲେ କିଛି ନାଇଁ ହୁଏ। ଆପଣଙ୍କ ଲାଗି ହିଁ ଏତିକି ବାଟ ଆଇଛି, ଆପଣଙ୍କ ଲାଗି ହିଁ ଗାଡ଼ି ଚାଲିଛି ମୋ। ତ ଗୋଟେ ଅଲଗା ଖୁସି। ଆଉ ଯେହେତୁ 76 ଥିଲା, ସେ 76K ଥିଲା, ଟିକେ ଖୁସି ଲାଗେ। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ 1K ହେଇଗଲା, ମୁଁ ବହୁତ ଖୁସି ହେଇଥିଲି। ଭିଡ଼ିଓ ଏତି ମାନେ ଭିଡ଼ିଓ ବନେଇବା ମୁଇଁ ଇଏ ନାଇଥିଲି, ଖାଲି ମୁଇଁ ଜଷ୍ଟ ପୋଷ୍ଟ କରି ଚାଲିଥିଲି। ତ ଆସ୍ତେ ଆସ୍ତେ ଆଜି ମୋ 79K ହେଇସାରିଲା ନା, ଜଲ୍ଦି ଜଲ୍ଦି 100K କହିଦିଅ। ଆଉ ଆମେ ତ ମିଲିୟନ ଫିଲିୟନ ଯିବା ବାଲା ନାହିଁ, ବାକି 100K ହେଇଗଲେ ବହୁତ ଖୁସି। ତ ଯାହା ବି ହଉ, ସେ ଆମ ଆର ବାବୁ ଯାଇତି ଦୋକାନକୁ ସାବୁନ ନେଇ, ସାବୁନ ଧରି ଆସିଲେ ଯିବ ଗାଧେଇ। ଆଉ ଦେଖ ତ ବହୁତ ଜୋରସେ ଗରମ ହେଉଛି, ହାଲତ ପୁରା ଖରାପ ହେଇଯାଉଛି। ତ ଗାଧେଇ ନା ଆସିବା, ଯିବା ଆଜି ହାଟ। ଯାହା ହଉ ଭାଇ, ମତେ ଏତେ ଖୁସି ଗୋଟେ ପାଣି ବୋତଲ ଆଣିଦେ ଭାଇ। କେତେ ଟଙ୍କା ଲାଗି? 5 ଟଙ୍କା, 10 ଟଙ୍କା ଭାଇ?
5 ଟଙ୍କା।
ଯାହା ହଉ, thank you ଭାଇ। ଯାହା ହଉ, ଭାଇ ଯାଇଥିଲେ ଦୋକାନ, ତାଙ୍କ ଲାଗି ସାବୁନ ଧରି ଆଇଲେ, ମୋ ଲାଗି ପାଣି ବୋତଲ ଆଣି ଦେଇତି।
ଏ ସାବୁନ ଭାବୁଥିଲେ 20-30 ଟଙ୍କା, 10 ଟଙ୍କା, ଶସ୍ତା ବାଲା ସାବୁନ, ସସ୍ତା ନାଇଁ ହୁଏ।
ସତେ ଦେଖ ଦେଖ, ଏଇଟା କହିଦିଅ, ସାବୁନ ନାଁଟା କହି ତ କିନା ଯେ ହୋସ୍ ହୋସ୍ ଗୋଟେ ହେବ ନାଇଁ କି? ଚାଲ ଚାଲ ଗାଧି ଚାଲ, ଗାଧି ନା ଚାଲୁ ଆମ ମାର୍କେଟ। ଆଜି ଭାନପୁର ମାର୍କେଟ। ଭାନପୁର ମାର୍କେଟ କେବେ ଦେଖିଛ ନନା?
ନାଇଁ, ଆଜି ଫାଷ୍ଟ ପରା।
ଫାଷ୍ଟ ନା? ତ ଯିବା ଆଜି ଭାନପୁରରେ କା ଶସ୍ତା ଅଛି ଦେଖବାର ଅଛି। ଆଜି ମାର୍କେଟ ପୁରା ଫାଙ୍କା, ଆଜି ସଣ୍ଡେ ଅଛି, ଲେକିନ ଭାନପୁର ହାଟ ଅଛି, ରାସ୍ତା ପୁରା ଫାଙ୍କା ଦେଖୁଥିବେ। भैया पपीता कैसा है भैया?
पपीता भाई
20 ही किलो पीस।
कोई 40-50 नहीं, मात्र 20।
हाँ पाक पाक जे जलना भाई। भैया कैसा है किलो भाई? भैया 160। ତ ସାଙ୍ଗ ଦେଖ ମୁଣ୍ଡ, କେତେ ବଡ଼ ମୁଣ୍ଡ, ଦାମ ଅଛି 300 ଟଙ୍କା, ପୁରା ତାଜା ମୁଣ୍ଡି। क्या नवा भाई, क्या नवा କୁହ? ମୁଣ୍ଡ ନବା ତ ଫାଇନାଲ? हाँ
ଫାଇନାଲ
हाँ, काट दो भाई।
ଏହାଟା ଦୁଆଡ଼େ ବଟଟା ଦେଖିକି ନବ।
गुड़ गुड़ बना କି गुड़ पेड़ बना के देते हो क्या? हाँ भैया, पेड़ बना के दोगे?
200 का
कितना? दो को?
चार पैर 200।
चार पे 200, बाप रे।
ଏହାର ଗୁଡ଼ ଭାତ ଗୁଡ଼ ଖାଇଦେବ, ତାକୁ ସରୁ ମାଂସରେ ଖାଇବ।
ତ ଆମେ ଯାଇଥିଲୁ ମାର୍କେଟ, ଯାଉ ଆଣି ପକେଇଛୁ ମଟନ ମୁଣ୍ଡ ମାଂସ ଆଉ ମଟନ ଦୁଇଟା ମିଶିଛି। ଆଉ ସୁକ ଭାଇ ପିଆଜ କାଟିବା ରେଡି। ତ ଭାଇ ଆଜି ଆମ ଘରେ କୁଣିଆ। ଭାଇ ଆସିବା କେମିତି ଲାଗୁଛି ଆମ ଘରକୁ, ଆମ ଗାଡ଼ିକି ଭାଇ?
ଭଲ ଲାଗୁଛି।
ଭଲ ଲାଗୁଛି। ଭାଇ ଲାଗି କୁଲର ସ୍ପେଶାଲ ଲାଗିଛି। ଆଉ ତାକୁ ନାସ୍ତା ଲାଗି ଅଣା ହେଇଥିଲା, ସେ ମନା କଲେ ନାଇଁ ଖେ। ତ ଯିବା ଆଜି ମଟନଟା ବନେଇବା। ଆଉ ତ ସୁଖ ଭାଇ କୋଉ ହିସାବ ମଟନ ବନେଇବା? କାଲି ଯୋଉ ଫିକ୍ସ ମାନେ ଯୋଉ ଡିପୁର ବନେଇବା ଫିକ୍ସ ବନେଇବା କି ଏମିତି ମସଲା ବନେଇନା?
ନାଇଁ, ମସଲା ବନାଇ ବନା ଯେ।
ମସଲା ବନେଇବା ତ?
ହଁ।
Let's go, ମସଲା ବନେଇବା ଆଜି। ଆଉ ମାଚିସ୍।
ମାଚିସ୍ ଆଗରେ ଅଛି।
ଆଗରେ ଅଛି। ଆଉ ଦେଖ ତ, ଅଦା ରସୁଣ ବି କୁଟା ସବୁ ଅଦା ରସୁଣ କୁଟା ସରିଛି।
ଯା ତୁଇ ଧରିନା ତୋତେ ପଇସା ଦେଇ ତ ଫୋନ ପେ ମୁଇଁ ଲେଖିଦେବି।
ତ ସାଙ୍ଗ ଦେଖ ତ, ତେଲ ତ ଅଲରେଡ଼ି ଗରମ ହେଇସାରିଲା ନା। ଦେଦା ପିଆଜ, ଦେଇ ହେବନି ପିଆଜ ହାତରେ ଦେଇଦେବା। ପିଆଜ ଶସ୍ତା ହେଇଗଲା ଯେହେତୁ ଦେଖୁଥିବେ ପୁରା କେତେ ପିଆଜ କାଟିଛି ଶୁକ ଭାଇ। ଆଉ ପିଆଜ କିଲୋ ବର୍ତ୍ତମାନ ରାଇପୁରରେ 20 ଟଙ୍କା ଚାଲିଛି। ବଢ଼ିଆ ସେ ଲାଲ ସେ ଭାଜିଦେବା। ତ ହଁ, ପିଆଜ ତ ଇଏ ହେଲା ଲୁଣ, ପିଆଜ ଜଲ୍ଦି ସିଝିବା ପାଇଁ। ତ ସାଙ୍ଗ ଦେଖନ୍ତୁ, ପିଆଜ ତ ମୋ ଲାଲ ହେଇଗଲା ନା। ଅଳ୍ପ ଅଳ୍ପ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା। ଗ୍ୟାସ୍ କମ୍ ଆଞ୍ଚ ଦେବା। ମୋ ଗ୍ୟାସଟା ଅଲରେଡ଼ି ଖରାପ ହେଇସାରିଛି ତା ସୁଇଚଟା, ତ ସେଥିଲାଗି ଘାଇନା ଜଳି ଯାଉଛି। ତ ସାଙ୍ଗେ ବହୁତ ଜୋରସେ ଗରମ ହେଉଛି। ଆଉ ଏତିକି ଭିତରେ ମୋ ମସଲା ବି ହେଇଗଲା, ଯୋଉଟାକି ପିଆଜ ଫିଆଜ ଦେଖୁଥିବେ, ଅଦା ରସୁଣ ପୁରା ରେଡ଼ି ହେଇଗଲା, ମସଲା ପୁରା ତିଆର ହେଇଗଲା। ଦେଖନ୍ତୁ, ଏତିକି ତ ମୁଁ ପକେଇଦେଇ ସବୁ ହଳଦୀ, ମିଟ୍ ମସଲା, ଗରମ ମସଲା ସବୁ ମିଶେଇନା ଆକେ ବଢ଼ିଆ ସେ ତେଲ ଭାଜିଦେବା। ତ ସେମାନେ ପଛେ କଞ୍ଚା ଲଙ୍କା, କଞ୍ଚା ଲଙ୍କାର ସେଣ୍ଟ ଗୋଟେ ଅଲଗା ପ୍ରକାର। ତ ଯାହା ତେଲ ଲାଗୁଛି, ଅଳ୍ପ ଅଦା ରସୁଣ ଧୁଆ ପାଣି। ତ ସେମାନେ ଦେଖନ୍ତୁ, ମସଲା କି ଭଳିଆ ଗ୍ରେଭି କେତେ ମସ୍ତ ଲାଗୁଛି। ତ ସେମାନେ ଯେହେତୁ ପାଣି ଟିକେ ଦେଇଦେବା ମସଲା କାମ କୋଉଥିଲା ବୋଲେ ଏବେ ଦେବା ମଟନ। ମଟନ ଯେହେତୁ ଚଲେଇ ହେବନି, ସେଥିଲାଗି ମୁଁ ପାଣି ଦେଲି, ନହେଲେ ତଳି ଲାଗିଯିବ। ଯେହେତୁ ମଟନ ମୋ ଅଧିକା ଅଛି ଆଉ ଯେହେତୁ ଥାଳିରେ ଢାଳି ହେବନି, ବାଧ୍ୟ ନା ହାତରେ ଢାଳିବାକୁ ପଡ଼ିବ। ଆଉ ଦେଖ, ମସ୍ତ ପୁରା ମଟନ ହେଇଯାଇଛି। ତ ସେମାନେ ଦେଖନ୍ତୁ, ଯୋଉଟାକି ସିଙ୍ଗଲ ହାତ ଚଲେଇ ହଉନି, ଧରା ଲାଗି ସୁବିଧା ନାହିଁ, ଯେହେତୁ ଏକ ପ୍ରେସର କୁକର ଆକ ଷ୍ଟାଣ୍ଡ ଭାଙ୍ଗିଯାଏ ଯେହେତୁ, ତ ଆରାମସେ ଟିକେ ହାଲକା ଚଲେଇଦେଲେ। ଏବେ ଚାଲନ୍ତୁ ଲଗେଇଦେବା ଖାପଣି। ଖାପଣି ଲଗେଇଲା, 5ଟା 6ଟା ସିଟି ଦେଲେ ମଟନ ରେଡ଼ି। ଦେଖତେ ଖାପଣି ତ ଲଗେଇଦେଲେ। ତ ଚାଲନ୍ତୁ ପକେଇବା ଆମ ଧନିଆ ପତ୍ର। ଧନିଆ ପତ୍ର ଧୋଇନା ଆରାମସେ ଚୁନ ଚୁନ କାଟିଦେବା। ଯେହେତୁ ଆଜି ଗାଡ଼ିରେ ବର୍ତ୍ତମାନ କେହି ନାହିଁ, ସେମାନେ ଯାଇଛି ତାଙ୍କ କାମରେ। ଯେହେତୁ ଆଜି ସଣ୍ଡେ ଅଛି, ଆପଣ ନିଜେ ବୁଝିପାରୁଥିବେ। ମୁଁ ଏଠିରେ ଭକ୍ତ ନାହିଁ, ସେମାନଙ୍କ ଭକ୍ତ ହେଲେ ସେ ଯାଇଛି। ତ ମୁଁ ରାନ୍ଧି ମଟନ। ସେମାନେ ଆସନ୍ତୁ, ଦେଖବା କ'ଣ କରୁଛନ୍ତି। କ'ଣ ଆକ୍ଚୁଆଲି କୁଆଡ଼େ ଯାଇଥିବେ କନଫର୍ମ ନାହିଁ ଜାଣି, ବାକି ଯାଇଛି। ସେମାନେ କହିଲେ ଆମେ ଆସିଲୁ ଆମ ଗାଡ଼ି ପାଖକୁ, ଯୋଉଟାକି ସଞ୍ଜୟ ଭାଇ ଯିଏ ବସିଥିଲେ, ସେ ତା ଗାଡ଼ି ଅଛି ଅଧା କିଲୋମିଟର ଆଗରେ, ତ ସେ ଗାଡ଼ି ଧରିନା ଆସିଲା ଯାଇଛି। ବାକି ସେ ଆସନ୍ତୁ, ଆସିଲେ ମଟନ ବି ରେଡ଼ି, ଭାତ ବି ରେଡ଼ି, ଖାଇନା ତନ୍ତାର ପଡ଼ନା ବମ୍ବେକୁ ଚେନ୍ନାଇ ମ୍ୟାଚ୍ ଆଡ଼େ ଦେଖବା ଅଛି।
ଗରମ ହେଲେ ବି ତ
ତ ସାଙ୍ଗମାନେ ଦେଖନ୍ତୁ, ମଟନ କେତେ ବଢ଼ିଆ ପୁରା ସିଟି ମାରିଦେଲା। 5ଟା ସିଟି ମାରିଲା ପରେ ଏବେ ମଟନ ବଢ଼ିଆ ସେ କଷିଦେବା, ଅଟୋମେଟିକ୍ ପାଣି ମରିଯିବ ଆଉ ହେଇଯିବ ରେଡ଼ି ମଟନ। ତ ସାଙ୍ଗମାନେ ଦେଖନ୍ତୁ, ମଟନ ପୁରା ରେଡ଼ି କଷା, କେତେ ବଢ଼ିଆ ସେ ଦେଖନ୍ତୁ।
ଦେଖ ତ ଲଲିପପ୍ ପିସ୍ ହେଇଗଲା ମଟନ ରେଡି। ଆମ ମଟନଟା କି ନେଇजे ନିହାତି ଦେବେ କମେଣ୍ଟ କରି। ତ ଚାଲ ଆମେ ଖାଇବା ପାଇଁ। ତ ସେମାନେ ଏତିକି ମୁଁ ଧନିଆ ପତ୍ର ଛାଡ଼ିଦେଲି। ତ ରେଡି ହେଇଗଲା ମଟନ। ତ ଦେଖ ତ କେତେ ମସ୍ତ ଲାଗୁଛି ମଟନ। ଆଉ ମୁଣ୍ଡ ମାଂସକୁ ମଟନ ସାଙ୍ଗେ ମିଶିଛି। ଦେଖ ତ ହେଲା ମଟନ, ପିଓର ମଟନ, ଆଉ ଏଇ ମୁଣ୍ଡ ମିଶିଛି। ତ ସେମାନେ ଦେଖନ୍ତୁ ମଟନ ଭାତ କେତେ ମସ୍ତ ହେଇଛି, କଲର କେତେ ବଢିଆ ଦିଶୁଛି। ଆଉ ଏପଟେ ସୁଖ ଭାଇ ବସିଛି, ଏପଟେ ଆମ ବଡ଼ ଭାଇ ଜଣେ ବସିଛି, ଯୋଉଟାକି ଆମ ଡ୍ରାଇଭର ମହାଶୟ ସଦସ୍ୟ ଜଣେ, ଆଉ ସେ ସଦାବେଳେ ଭକ୍ତିରେ ହିଁ ଚାଲନ୍ତି। ଭାଇ ମଟନଟା କିଣିଛି ଭାଇ ଟିକେ ସତେ।
ଭଲ ହେଇଛେ।
ଆଉ ଦେଖୁଥିବେ ଗାଡ଼ି ଠିଆ ହେଇଛି ବାହାରେ, ଲାଇଟ୍ ଜଳୁଛି, ଆମେ ବାହାରେ ବସିବା ପୁରା କେତେ ମସ୍ତ ଲାଗୁଛି। ଆଉ ରାୟପୁର ସିଟି ବି ଭିତରେ ବସିକି ଖାଇବା ଗୋଟେ ଅଲଗା ଗୋଟେ ମଜା। ସୁଖ ଭାଇ ମଟନଟା ଏକ ନମ୍ବର।
ଏକ ନମ୍ବର ଅଛି।
तो चलो तो हम ट्राई करेंगे अभी डायरेक्ट सीना पीस, सीना मटन मटन नहीं होता है। मटन कभी चिकन का काम नहीं करता है कि चिकन कभी मटन का काम नहीं करता है, लेकिन चिकन मटन मटन नहीं होता है, मस्त लगे भाई। लूण लगे था लूण
ଲୁଣ ଠିକ ଅଛି। ଲୁଣ ଠିକ ଅଛି।
ठीक है।
ଲୁଣ ରାଗ ଠିକ ଅଛି। ସବୁ ଠିକ ଅଛି।
तो सामने मटन भात खाइना रेडी फिटिंग ଯିବା, ମସ୍ତ ସୁଲସୁଲିଆ ପବନ ମାରୁଛି, ମସିଆରେ ଟାଙ୍ଗିଦେବା ଶୋଇବା। ଆଉ ସକାଳୁ ଉଠିଲେ ମୋ ପ୍ରୋଗ୍ରାମ ଯିବା ଲୋଡ଼ିଂ ଲାଗି। ଆଉ କୋଉଠି ଲୋଡ଼ିଂ ଯିବେ ଆପଣ ନିଜେ ଦେଖିବେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।